ବହୁତ ଫ୍ରେଶ୍ ଲାଗିଲା।
ୱାଓ, ଇଏ ଆସିଗଲା ଦେଖନ୍ତୁ ଝରଣାର ପୁରା ଫାର୍ଷ୍ଟ ଫ୍ଲୋର, ଆଉ ଇଏ ଆସିଗଲା ଝରଣାର ସେକେଣ୍ଡ ଫ୍ଲୋର।
ଆକ୍ଚୁଆଲି ଲିଟରାଲି ଆପଣ ଦେଖିବେ, ଯୋଉଠି ନାଁଟା କହୁଛି ନା ପାଣି, ପ୍ରିନ୍ସ ତମ ପ୍ରେମିକ ବଡ଼ ମହାନ। ଓକେ, ଇଏ ଦେଖନ୍ତୁ ଏଇଠି ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ।
ଆପଣ ଫାର୍ଷ୍ଟ ଫ୍ଲୋର ପରେ ଉପରକୁ ଆସିବେ, ସେକେଣ୍ଡ ଫ୍ଲୋର ପାଇବେ, ତା ଉପରକୁ ଆପଣ ଯିବେ ଥାର୍ଡ ଫ୍ଲୋର। ତ ତିନିଟା ଲେୟାର ଆପଣ ଦେଖିବେ ଝରଣାର ରୂପ।
ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଗାଧୋଇବା ପାଇଁ ରେଡ଼ି ହେଇଗଲୁ ପାଣି ପାହାଚ ୱାଟରଫଲ୍ ବା ଯୋଉଟା ଆପଣ କହୁଛନ୍ତି ପାଇନ୍ ପାଉଚ୍ ୱାଟରଫଲ୍। ଓକେ, ମାନେ ଆକ୍ଚୁଆଲି ଫଟୋରେ ଯେତିକି ସୁନ୍ଦର ଦେଖାଯାଉନଥିଲା, ଗୁଗଲରେ ଆମେ ଦେଖିଲୁ। ରିଏଲି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ପୁରା କ୍ଲୋଜଲି। ଇଏ ହେଉଛି ପାଣି ପାହାଚ ୱାଟରଫଲ୍ର ଦୃଶ୍ୟ। ଆଉ ସରାଉଣ୍ଡିଂରେ ଦେଖୁଥିବେ ପୁରା ପାହାଡ଼ ପର୍ବତ। କିନ୍ତୁ ଗୋଟେ ଏଠି ସରକାର ଯଦି ଟିକେ ଗୋଟେ ଡଷ୍ଟବିନ୍ ରଖିଥାନ୍ତେ ନା, ଗୋଟେ ଡଷ୍ଟବିନ୍ ବି ନାହିଁ, ଫଳରେ ଲୋକମାନେ ସବୁ ଜିନିଷ ସେଇଠି ଇଆଡ଼େ ସିଆଡ଼େ ପକେଇଛନ୍ତି। ତ ଚାଲନ୍ତୁ ଯିବା, ଟିକେ ଭିତରକୁ ଯିବା, ପାଣି କେତେ ଥଣ୍ଡା ଅଛି ଟିକେ ମେଜରମେଣ୍ଟ କରିବା, ଗାଧେଇବା ଟିକେ। ୱାଓ, ପାଣି ତ ପୁରା ସଫା ଅଛି, ଦେଖୁଥିବେ। ୱାଓ, ଜବରଦସ୍ତ। ଓ ମାନେ ଏଠି ମାନେ ସେମିତି ନାହିଁ କି ଗଭୀର ନାହିଁ, ଯେମିତି ଆମେ ଟିକେ ଅଲଗା ୱାଟରଫଲ୍ ଦେଖୁ ଯୋଉଠି ପାଣି ପଡ଼େ ସେଠି ଟିକେ ଗଭୀର ଥାଏ, କିନ୍ତୁ ଏଠି ଡାଇରେକ୍ଟ ପଥର ଉପରେ ପଡ଼ୁଛି। ବସ୍ ଆପଣ ଟିକେ ହାଉଲେ ବସିବେ ଆଉ ଗାଧେଇବେ। କାହିଁ ଗାତ କୋଉଠିରେ? ଗାତ ଦେଖାଯାଉଛି ଏଇ ଜାଗାରେ, ଏଇ ଜାଗାରେ। ୱାଓ, ଓ ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଆଉ କ'ଣ ଦରକାର? Natural jacuzzi, natural swimming pool, natural water swing, ଯାହା ବି ଆପଣ କହିପାରିବେ। ଓକେ, ଆଉ ଏ ଜାଗା ତ ଗାଧେଇବାର ମଜା କିଛି ଅଲଗା। ଆପଣ ତ ସମସ୍ତେ ସବୁଦିନ ବାଥରୁମରେ ଗାଧଉଥିବେ, ବୁଝିଲେ, କିନ୍ତୁ ବାହାରେ ଆସିକି ନ୍ୟାଚୁରାଲ ବାଥରୁମରେ ଗାଧେଇବାର ମଜା ଟିକେ ନିଆରା। ଆଉ ଥରେ କହି ରଖିବା ପାଇଁ ଚାହିଁବି, ଏ ୱାଟରଫଲ୍ଟି ବେଶୀ ରିନୋନ୍ ହେଇନି, ସେଥିପାଇଁ ସମ୍ବଲପୁର ବୁର୍ଲା ଜିରୋ ପଏଣ୍ଟ, ଯୋଉଠି ଆମର ହୀରାକୁଦ ଡ୍ୟାମ୍ର ମେନ୍ ଡ୍ୟାମ୍ ପ୍ରୋଜେକ୍ଟ ଚାଲିଛି, ସେଇ ଜାଗାରେ ଆପଣ ଆସିବେ। ଦେଖନ୍ତୁ, ୱାଓ, ଜବରଦସ୍ତ। ତ ଆପଣ ଚାହିଁଲେ ଉପରକୁ ବି ଚଢ଼ିକି ଯାଇପାରିବେ। ଆମ ପିଲା ଏବେ ଯାଇଥିଲେ, ବଟ୍ ଉପରେ ଗାଧୋଇବା ଅପେକ୍ଷା ମୋତେ ଲାଗିଲା ଏ ଜାଗାଟା ହେଉଛି ଏନ୍ଜୟମେଣ୍ଟ ପାଇଁ ବହୁତ ହି ଭଲ। ଉପରେ ଯିବାଟା ରିସ୍କ ଟିକେ ଥାଇପାରେ ମେ ବି, ତେଣୁକରି ଆମେ ଏଇଠି ଏବେ ବହୁତ ସମୟ ଏନ୍ଜୟ କରିବୁ ଆଉ ଆପଣଙ୍କୁ ଅପଡେଟ୍ ଦେବୁ ମଧ୍ୟ। କିନ୍ତୁ ସତରେ ବହୁତ ବଢ଼ିଆ ଲାଗିଲା ଜାଗାଟା। ସମ୍ବଲପୁର ବାସୀମାନେ ଯିଏ ଅଛନ୍ତି ଆସନ୍ତୁ, ଅଲଗା ବାହାରୁ ବି ଲୋକମାନେ ଯେଉଁମାନେ ଆସୁଛନ୍ତି ସମ୍ବଲପୁରକୁ ବୁଲିବା ପାଇଁ, ଲୋକାଲ ଜାଗା ମାତ୍ର ଆପଣଙ୍କୁ ବେଶୀ ବାଟ ପଡ଼ିବନି, ବୁର୍ଲା ଜିରୋ ପଏଣ୍ଟର ପାଖରେ ହିଁ। ଓକେ, ଆଉ ଟ୍ରେକିଂ ବି ବେଶୀ ନାହିଁ, ମାତ୍ର 200 ମିଟର, 5 ମିନିଟ୍ ଟ୍ରେକିଂରେ ପହଞ୍ଚିବେ। ତ କେମିତି ଲାଗିଲା ପାଣି ପାହାଚ ଭିଡ଼ିଓ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ନିଶ୍ଚୟ ଆପଣ ସମ୍ବଲପୁର ଆସିଲେ ନିଶ୍ଚୟ ବକେଟ୍ ଲିଷ୍ଟରେ ଆଡ଼୍ କରନ୍ତୁ ଆଉ ପାଣି ପାହାଚ ବୁଲନ୍ତୁ, ଏ ଜାଗାକୁ ପ୍ରଚାର ପ୍ରସାର କରନ୍ତୁ, ଯଦି ଅଧିକରୁ ଅଧିକ ଲୋକ ଜାଣିବେ, ଏ ଜାଗାର ମଧ୍ୟ ଡେଭଲପମେଣ୍ଟ ହେବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ପେଜକୁ ଫଲୋ କରିଥାନ୍ତୁ। Bye bye. ତ ଦର୍ଶକ ବନ୍ଧୁ, ପାଣି ପାହାଚ ୱାଟରଫଲ୍ର ଅର୍ଥାତ୍ ପାଇନ୍ ପାଉଚ ୱାଟରଫଲ୍ର ମଝିରେ ଆମେ ଆସିକି ପହଞ୍ଚୁ। ଆକ୍ଚୁଆଲି ଏବେ ଆମେ ତଳେ ଥିଲୁ, ତ ଟିକେ ଟିକେ ଆସିଲୁ, ଯେହେତୁ ପାହାଚ ବହୁତ ଫ୍ରେଶ୍ ଲାଗିଲା। ଆକ୍ଚୁଆଲି ଲିଟରାଲି ଆପଣ ଦେଖିବେ, ଯୋଉ ନାଁଟା କହୁଛି ନା ପାଣି ପାହାଚ, ଏଇ ଜାଗାଟା ଯୋଗୁଁ ବି ମୋତେ ଲାଗୁଛି ବୋଧେ କୁହାହେଉଛି। ପୁରା ଦେଖୁଥିବେ କେତେ ସୁନ୍ଦର ଭାବରେ ପାହାଚ ଟାଇପ୍ର ହେଇଛି। ଆଉ ଆ ଦେହରେ ବସିକି ଆପଣ ଫଟୋ ଉଠେଇବେ, ବ୍ୟାକଡ୍ରପ୍ଟା ଆପଣଙ୍କୁ ଏତେ ବ୍ୟୁଟିଫୁଲ୍ ଲାଗିବ, ଆପଣ ଦେଖିପାରୁଥିବେ। ପୁରା ଦେଖନ୍ତୁ। ତା ବାଦ ଚାଲନ୍ତୁ ଯିବା, ଆଉ ଟିକେ ଉପରକୁ ଯିବା। ଆମେ ତ ଅଧା ବାଟ ପଳେଇ ଆସିଲେ, ଟିକେ ଗୋଡ଼ ଖସୁଛି ବୁଝିଲେ। ଟିକେ ଉପରକୁ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି ଉପରେ। ଉପର ସିନ୍ ଟିକେ ଦେଖିଦେବା, ଗାଧେଇବା ତ ତଳେ। ଆପଣଙ୍କୁ ମୁଁ ପୁରା ସିନ୍ ଦେଖିବା ପାଇଁ ଚାହିଁବି। ଏ ଦେଖନ୍ତୁ, ଏଇଟା ପାହାଡ଼ ପୁରା କଟି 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 ପାହାଚ ଟାଇପ୍ର ହେଇଛି। ବା, ଉପରେ ତ ଆହୁରି ଗୋଟେ ବଢ଼ିଆ ସିନ୍ ଅଛି। ଚାଲନ୍ତୁ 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 ଚାଲନ୍ତୁ। ୱାଓ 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 ୱାଓ। ଓ ଇଏ ହେଉଛି ଆଉ ଗୋଟେ ଅପର ୱାଟରଫଲ୍। ମାନେ ଆକୁ ଦେଖିକି ମୋତେ ଶିମିଳି ମନେ ପଡ଼ିଲା, ଯେମିତି ଟ୍ରିପଲ ଲେୟାର ୱାଟରଫଲ୍ ଥାଏ ନା, ଇଏ ବି କିଛି ନୁହଁ, ଆ ଉପରେ ଆହୁରି ଗୋଟେ ଅଛି। ୱାଓ, ମାନେ ପାହାଚ ପାହାଚ ହେଇକି ବଡ଼ ପାହାଚ, ତାପରେ ଏଇଟା, ତାପରେ ସେଇଟା, ତିନିଟା ଲେୟାରରେ ଆପଣ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଲେୟାର। ଫାର୍ଷ୍ଟ ଲେୟାର ତ ତଳେ ଯୋଉଠି ଆମେ ଗୋଟେ କ୍ରସ୍ କରିକି ଆସିଲେ, ତାପରେ ଦେଖନ୍ତୁ ଆପଣ ଆସିବେ, ଏଇଟା ସେକେଣ୍ଡ ଲେୟାର, ଏଇଟା ଥାର୍ଡ ଲେୟାର, ଆଉ ତା ଉପରକୁ ଯିବେ ସେଟା ହେଉଛି ଫୋର୍ଥ ଲେୟାର। ସତରେ ବହୁତ ହି ବ୍ୟୁଟିଫୁଲ। ମାନେ ଯେ ଆଉ ସବୁ ଜାଗା ନା ପୁରା ସେଫ୍ ଅଛି, ଏମିତି ନାହିଁ କି ଆପଣଙ୍କୁ ଗୋଟେ ରିସ୍କ ଲାଗିବ ଗାଧୋଇବା ପାଇଁ। ଆପଣ ଆରାମସେ ସେଫ୍ଟିରେ ବସିକି ଗାଧୋଇ ପାରିବେ। ଲୋକ ପ୍ରେମର ନିଶାନି ମଧ୍ୟ ରଖିକି ଯାଇଛନ୍ତି, I love prince. ବା ବା ବା, ପ୍ରିନ୍ସ ତମ ପ୍ରେମିକ ବଡ଼ ମହାନ। ଓକେ, ଇଏ ଦେଖନ୍ତୁ, ଏଇଠି ପୁରା ଚାରିଆଡ଼େ ପାହାଡ଼, ପାହାଡ଼ ଭିତରେ ଜଙ୍ଗଲ, ଜଙ୍ଗଲ ଭିତରେ ଆମେ ଆମ ପାଖରେ ଅଛି ପାଇନ୍ ପାଉଚ ବା ପାଣି ପାହାଚ ୱାଟରଫଲ୍। ସତରେ ଅଲ୍ଟିମେଟ୍। ଉପରକୁ ଯିବା, ଦେଖିବା। ପେଜକୁ ଲାଇକ୍ କରିଥାନ୍ତୁ, ଫଲୋ କରିଥାନ୍ତୁ ଭିଡ଼ିଓକୁ ଏମିତି ଅପଡେଟ୍ ପାଇବା ପାଇଁ। ସମ୍ବଲପୁରର ଆଜି ଥାର୍ଡ ଡେ, ଆଉ ଭିଡ଼ିଓ ଅପଡେଟ୍ ଆମେ କଣ୍ଟିନ୍ୟୁସଲି ଦେଉଛୁ। ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye. ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ପାଣି ପାହାଚର ଯେଉଁଟା ଉପର ଫ୍ଲୋର ଅଛି, ମାନେ ପୁରା ଟପ୍ ୱାଟରଫଲ୍ ଯେଉଁଟା ଅଛି, ଆପଣ ଦେଖିପାରୁଥିବେ ମୋ ବ୍ୟାକଡ୍ରପ୍ରେ, ସେଠିକି ଆମେ ଆସିକି ପହଞ୍ଚିଲୁ। ଆମେ ଥିଲୁ ଆ ପୂର୍ବରୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ତଳେ ଯେତେକ ୱାଟରଫଲ୍ ଅଛି, ଏଇଟା ହେଲା ମିଡିଲ୍ ଲେୟାର। ତା ତଳେ ଆଉ ଗୋଟେ ପୁରା ତଳ ଲେୟାର ଅଛି, ଯୋଉଠି ପୁରା ପାହାଚ ଟାଇପ୍ର ପାଣି ପଡ଼ୁଥିଲା, ମୁଁ ଆପଣଙ୍କୁ ଦେଖେଇଲି। ତା ଉପରକୁ ଚଢ଼ିଲୁ, ତାପରେ ଏଇଠିକି ଆସିଲୁ, ତାପରେ ଫାଇନାଲି ଇଏ ଆସିଲା ଆମର ଅପର ଲେୟାର ୱାଟରଫଲ୍, ଯୋଉଠି ଆମ ପିଲାମାନେ ପୁରା ମସ୍ତି କରୁଛନ୍ତି। ଆଉ ପୁରା ଦେଖନ୍ତୁ ନ୍ୟାଚୁରାଲ ହ୍ୱାଇଟ୍ ସାୱାର, ଓକେ, ଯୋଉଟା ଆପଣ କହିପାରିବେ। ଏଭ୍ରିବଡି is enjoying. ଦେଖନ୍ତୁ, ଇଏ ହେଉଛି ଫାଇନାଲ ପଏଣ୍ଟ, ପାଣି ପୁରା ଉପରୁ ପଡୁଛି, ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ। ଇଏ ହେଉଛି ପୁରା ପାଣି ପାହାଚ ୱାଟରଫଲର ଉପର ଜଳପ୍ରପାତ। ମୁଁ ସେୟା କହୁଛି, ତୁ ଯା ସଚିନ, ଆମେ ଯାଉଛୁ, ସେଠି ଜଣେ ରହିବା ଦରକାର। ତ ଇଏ ହେଲା ଦର୍ଶକ ବନ୍ଧୁ କ୍ଲୋଜ୍ ଭ୍ୟୁ। ଟିକେ ଗାଧେଇବାର ମଜା ନେଇଯିବା। ସବୁ ଜାଗା ତ ଆପଣ ଜାଣିଛନ୍ତି, ଟିକେ ନ ଗାଧେଇଲେ ଆମ ଟୁର୍ ସବୁବେଳେ ଅଧା ହିଁ ରହେ। ବିକ୍ରମ ଏଠି ଗାଧଉଛି, ପାଣିର ଫ୍ଲୋ ପୁରା ଜୋର ଅଛି। ୱାଓ, ଓ ଜବରଦସ୍ତ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଆପଣ ଦେଖିପାରୁଥିବେ, that is called natural shower, okay. Direct ଆପଣ ନ୍ୟାଚୁରାଲର ପାଣି, ନ୍ୟାଚୁରାଲର ବେସ୍ରେ, ନ୍ୟାଚୁରାଲ ଜାଗାରେ ଆପଣ ଗାଧେଇବେ ନ୍ୟାଚୁରାଲ ୱେରେ, that is called natural shower. ଆଉ ସତରେ ଯାହା ଗୋଟେ ଉଚ୍ଚା ପାଣି, ଡାଇରେକ୍ଟ ୱାଟରଫଲ୍ ଆପଣ ଏଇଠି ଆସିକି ଏନ୍ଜୟ କରିପାରିବେ। ଓକେ, ଆପଣ ଦେଖୁଥିଲେ ପୁରା ଅପର ଲେୟାରର ପାଣି ପାଉଚ, ସରି, ପାଣି ପାହାଚ ୱାଟରଫଲ୍ର। ଓକେ, ନିଶ୍ଚୟ ଆପଣ ଆସନ୍ତୁ, ଉପର ଲେୟାରରେ ବହୁତ ହାଉଲାରେ ଗାଧାନ୍ତୁ, ଆପଣଙ୍କୁ ମଜା ଲାଗିବ। ଆଉ ତା ଉପରକୁ ଯିବା ଆବଶ୍ୟକ ନାହିଁ, ସମସ୍ତେ ଏନ୍ଜୟ କରୁଛନ୍ତି, ଦେଖୁଥିବେ। ତ ନିଶ୍ଚୟ ଆସନ୍ତୁ, ଜାଗା କେମିତି ଲାଗିଲା ଜଣାନ୍ତୁ। ସମ୍ବଲପୁର ଏକ୍ସପ୍ଲୋର କରନ୍ତୁ, ସମ୍ବଲପୁରର ବୁର୍ଲା ଜିରୋ ପଏଣ୍ଟରେ ୱାଟରଫଲ୍କୁ ମଧ୍ୟ ଏକ୍ସପ୍ଲୋର କରନ୍ତୁ।